ବଡ଼ ଭାଇର ତ ଯାଆଁଳା ପୁଅ, ତାଙ୍କ ଭିତରୁ ଜଣେ ଏବେ ଇଣ୍ଡିଆ ଫେରି ଆସିଛି। ହଁ, ଭାବି ସ୍ତ୍ରୀକୁ ନେଇକି। ସେମାନେ ବିଦେଶରୁ ଏଇ ମ୍ୟାନେଜମେଣ୍ଟ କରିକି ଆସିଛନ୍ତି, ସେଇ MBA ଫେମ୍ବିଏ ବୋଲି କହୁଛନ୍ତି, ସେଇ ସବୁ ପଢ଼ିକି ଆସିଛନ୍ତି। ସେମାନେ ଯଦି ବ୍ୟବସାୟକୁ ପୁଣି ନୂଆ କରି ଠିଆ କରିବାକୁ ଚେଷ୍ଟା କରନ୍ତି, ଏଇଟା କିନ୍ତୁ ଆମେ ହେବାକୁ ଦେଇପାରିବାନି ଅମରେନ୍ଦ୍ର ବାବୁ।
ଆଚ୍ଛା ମିଷ୍ଟର ଚୌଧୁରୀ, ଆପଣଙ୍କର ଏସବୁ ଫ୍ୟାମିଲି ଡ୍ରାମା ମତେ କାହିଁକି ଶୁଣାଉଛନ୍ତି କୁହନ୍ତୁ ତ?
ନା ନା ମିଷ୍ଟର ମହାପାତ୍ର, ଆପଣ ବୁଝିପାରୁନାହାନ୍ତି। ଏଇ ଯୋଉ ଆପଣ କହିଲେ ନା ଡୋଡୋର ଭାବି ସ୍ତ୍ରୀ, ସେ ଝିଅଟା ଉପରେ କେମିତି ଗୋଟେ ସନ୍ଦେହ ହେଉଛି ମୋର, କିଛି ଗୋଟେ ଏପଟ ସେପଟ ଅଛି।
ତାମାନେ ଆପଣ ଏବେ ଆପଣଙ୍କ ନଜରଟା ସେ ଶ୍ୟାମା ଚୌଧୁରୀ ଉପରୁ ବୁଲେଇ ନେଇ ସେ ଝିଅଟା ଉପରେ ରଖିଛନ୍ତି?
ଆପଣ ମୋ କଥାଟା ଟିକେ ଶୁଣନ୍ତୁ ମହାପାତ୍ର ବାବୁ। ସେ ଝିଅଟା ମାନେ ସିଞ୍ଜିନି ଭୟଙ୍କର ଭାବେ ଚାଲାକ। ଗୋଟେ ପଟେ କହୁଛି ଶ୍ୟାମା ତମେ ମୋର ଗାର୍ଡିଏନ୍, ପୁଣି ଅନ୍ୟପଟେ
ଅନ୍ୟପଟେ
ଶ୍ୟାମାର ରୁମକୁ ଯାଇ ଯେମିତି କିଛି ଗୋଟେ ଖୋଜୁଥିଲା। ହଁ, କିଛି ଗୋଟେ ଖୋଜୁଥିଲା, ମାନେ ମୁଁ ଠିକରେ ବୁଝିପାରିଲିନି କ'ଣ ଖୋଜୁଛି। ପୁଣି ଶ୍ୟାମାର ଫୋନଟାକୁ କବ୍ଜା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପାରିଲାନି।
ବ୍ରାଭୋ ବ୍ରାଭୋ, ଝିଅଟା ତ ବହୁତ କାମର। 2 ଦିନରେ ଝାମ୍ପି ପଡ଼ିଛି ଏକାବେଳେ ଶିକାର କରିବାକୁ।
ନା ମିଷ୍ଟର ମହାପାତ୍ର, ଆପଣଙ୍କୁ କଥାଟା କେମିତି ଗୋଳମାଳିଆ ଲାଗୁନି? ମାନେ ମୋ ଝିଅଟାକୁ ଜମା ହେଲେ ବୁଝିପାରୁନି, ମାନେ ଧରିପାରୁନି, ମାନେ ହାତକୁ ଆସୁନି ମୋର।
ସେ ତମଠାରୁ ବହୁତ ସ୍ମାର୍ଟ ଅଶୋକ ଚୌଧୁରୀ। ତମେ ଯାହା ପାରିଲନି ସେଇଟା ସିଏ କରିବ।
ଆମେ ପାରିବା ସାନ କାକିମା। ଆଉ ତମକୁ ତ ବହୁତ ବଡ଼ କାମ ପାଇଁ ବନାରସ ଯିବାକୁ ହବ। ତମେ ସେ ସବୁ ସମ୍ଭାଳ, ମୁଁ ଆଉ ଡୋଡୋ ଏଇଠି ସବୁ ସମ୍ଭାଳି ନେବୁ।
ତମେମାନେ ତ ଏବେ ଆମର ଭରସା।
ଏତେବେଳେ ବୁଝିପାରିଲୁ ତ? ହଁ, ବାପା ମାଙ୍କୁ ପିଲାମାନଙ୍କ ଉପରେ ଭରସା କରିବାକୁ ପଡ଼େ, ନହେଲେ କାହା ଭରସା ପାଇଁ ଆମେ ବଞ୍ଚି ରହିବୁ କହିଲୁ? ତୋ ଉପରେ, ନିଖିଲ ଉପରେ, ଅଶୋକ ଉପରେ। ଅଶୋକ କଥା ନହେଲେ ଛାଡ଼ିଦେ, ଆରେ ତୋ ବାବା ତ ମୁଣ୍ଡ ଉପରେ ନାହାନ୍ତି, ତୁ ହେଲୁ ବଡ଼ ପୁଅ। ଏମିତି କଣ କେହି କରନ୍ତି? ହଁ, ମୋର ତୁ ଏତେ ଭଲ ପୁଅ, ଗୋଟେ ଭୁଲ କରିଦେଇଛୁ ବ୍ୟବସାୟରେ, ସେ ଭୁଲଟା ତ ସୁଧାରି ହବ। ଶିଖିନୁ ବାବାଙ୍କ ପାଖରୁ? ହଁ, ସେ ଭୁଲ ତ ସୁଧାରି ନେଇ ହବ ସହଜରେ, କିନ୍ତୁ ତୁ ଯାହା କରିବାକୁ ଯାଉଥିଲୁ ସେ ଭୁଲ କଣ ସୁଧାରି ହବ? ଜୀବନ ଦେଇ ସୁଧାରିବାକୁ ଯାଉଥିଲୁ ତୁ। କଥା ଦେ ବାବା, କେବେ ଏମିତି କରିବୁନି, କେବେ ବି କରିବୁନି। ମୁଁ ଯେତେ ଦିନ ବଞ୍ଚି ରହିବି କହ, ସୁସ୍ଥ ଭାବରେ, ସୁଦୃଢ ଭାବରେ, ଶାନ୍ତିରେ ବଞ୍ଚିବୁ କହ।
ବାଇ ଦ ବାଇ, ଶୁଣିଲି ଶ୍ୟାମା ଚୌଧୁରୀ କୁଆଡ଼େ ବନାରସ ଯାଉଛି ତା ପୁଅକୁ ଖୋଜିବା ପାଇଁ। ଆପଣ ଜାଣନ୍ତି ମିଷ୍ଟର ଚୌଧୁରୀ ତା ପୁଅ କୋଉଠି ଅଛି?
ତମେ ମହାଧୁରନ୍ଧର ଅମରେନ୍ଦ୍ର ମହାପାତ୍ର, କିନ୍ତୁ ମୁଁ ବି କିଛି କମ୍ ନୁହଁ। ତମେ ଯଦି ଡାଳେ ଡାଳେ ଯାଅ, ମୁଁ ବି ପତରେ ପତରେ ଯାଉଛି। ଏଇ କଥାଟା ମୁଁ ତମକୁ କେବେ ହେଲେ ବି କହିବିନି। ଶ୍ୟାମା ପୁଅ କଥାଟା କେବଳ ମାତ୍ର ମୁଁ ଜାଣେ। ଏଇଟା ହିଁ ତୁମର ତାସ ରଙ୍ଗପତା। ୟାରି ଦ୍ୱାରା ଶ୍ୟାମାକୁ ମୁଁ ଦିନେ ଭଲରେ ନଚେଇ ପାରିବି। ଏଇ କଥାଟା ମୁଁ ତମକୁ କେବେ ହେଲେ ବି କହିବିନି, କେବେ ହେଲେ ବି ନୁହେଁ।
ଦେଖୁଛନ୍ତି ତ ବଡ଼ ଭାଇ, କେତେ ବଡ଼ ଦୁଃଖ ଦେବାକୁ ଯାଉଥିଲେ ଆପଣ ମାଙ୍କୁ। ଆପଣ କାହିଁକି ଭୟ କରୁଛନ୍ତି କୁହନ୍ତୁ ତ? ଆମେ ସମସ୍ତେ ଆପଣଙ୍କ ପାଖରେ ଅଛୁ, ଜମା ବି ଭୟ କରନ୍ତୁନି ଆପଣ। ଓ ମା, ତମେ ବି ଏମିତି ବ୍ୟସ୍ତ ହୁଅ ନା, ତମେ ବି ଟିକେ ଶାନ୍ତ ହୁଅ ନା। ବଡ଼ ବାପା କହୁଛି ଶୁଣ ନା, ତମେ ବରଂ ଗୋଟେ କାମ କର, ବଡ଼ ଭାଇଙ୍କୁ ଖୁଆଇ ଦେଇକି ଶୁଆଇ ଦିଅ, ବୁଝିଲ? ମୁଁ ଆଉ ମା ଯାଉଛୁ। ମା ତମେ ଉଠ, ତମର ବି ତ ଦେହ ଭଲ ନାହିଁ, ଚାଲ ରୁମକୁ ଚାଲ।
ହଁ ହଁ, ଯାଉଛି। ଅରୁଣ,
ଚାଲ ଚାଲ ଚାଲ, ଆସ୍ତେ ଦେଖିକି।
ଆସ୍ତେ ଉଠ।
ବଡ଼ ବୋହୂ, ତାକୁ ଟିକେ ଦେଖୁଥିବୁ।
ସେ ସମ୍ଭାଳିକି ରଖିବେ, ତମେ ଏତେ ଚିନ୍ତା କରନି ତ, ତମେ ଚାଲ।
ତମେ ଟିକେ ଶୋଇପଡ଼ିଲ। ଡୋଡୋ ଟିକେ ହେଲ୍ପ କଲୁ।
ବାବା, ଟିକେ ରେଷ୍ଟ ନେଇଯାଅ। ହଁ ମା, ହଁ ମା।
ଏତେ ସହଜରେ ଯେ ତମେ ସବୁ କିଛି ମୋ ହାତରେ ଧରେଇଦବ, ଏଇଟା ମୁଁ ସତରେ ଭାବି ପାରିନଥିଲି ଶ୍ୟାମା ଚୌଧୁରୀ। ଛୁଞ୍ଚି ହେଇ ପଶି ଶାବଳ ହେଇ କେମିତି ବାହାରିବାକୁ ହୁଏ, ଏଇଟା ମୁଁ ବହୁତ ଭଲ ଭାବେ ଜାଣେ। ତମେ ବନାରସକୁ ଯାଇ ଯେତେ ଦିନ ଧରି ନିଜ ପୁଅକୁ ଖୋଜିବ, ସେତେ ଦିନ ଭିତରେ ମୁଁ ତମ ଘର, ବ୍ୟବସାୟ ସବୁ କିଛିକୁ ନିଜେ କବ୍ଜା କରି ନେଇଥିବି। ବନାରସରୁ ଫେରି ଆସି ଦେଖିବ ଏ ଘରର ସବୁ କିଛି ବଦଳି ଯାଇଛି। ସେତେବେଳେ ଏ ଘରଟା ଆଉ ତମର ନଥିବ ଶ୍ୟାମା ଚୌଧୁରୀ, ମୋର ହେଇଯାଇଥିବ। ଏ ଘରର ସମସ୍ତେ ତମକୁ ଦୟା କରିବେ। ତାପରେ ବାଧ୍ୟ ହେଇ ତମକୁ ଏଠୁ ପଳେଇ ଯିବାକୁ ହବ। ତମେ ସଜେଇଥିବା ତମର ଏ ସଂସାର, ତମ ନିଜ ଲୋକ ସବୁ କିଛି ଦୂରକୁ ଦୂରେଇ ଦେବ ଏଇ ସିଞ୍ଚିନି ଦାସ।
ଉଫ୍ ବାବା, କେତେ ଡେରି ହେଇଗଲାଣି, ଏବେ କିଛି ବି ସଜଡ଼ା ସଜାଡ଼ି ହେଇନି। କେତେବେଳେ ଯେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଏପଟେ ପୁଣି ଶାଢ଼ୀ, ମୁଁ ତ କିଛି ବୁଝିପାରୁନି କୋଉ ଶାଢ଼ୀଟା ନେବି କୋଉ ଶାଢ଼ୀଟା ନେବିନି। କ୍ରିଷ୍ଣା କ'ଣ ସଜାଡ଼ି ସାରିଲାଣି? ଆଉ ଶିବା ତ।
ଘରେ ଗୋଟେ ପରେ ଗୋଟେ ବିପଦ ଲାଗି ରହିଛି, ଆଉ ଏଇ ସମୟରେ ତମକୁ ଏକୁଟିଆ କେତେ ଦୂରରେ ବସି ରହିବାକୁ ପଡୁଛି। ସାନବାବୁ, ମୁଁ ବହୁତ ଭଲ ଭାବରେ ତମର କଷ୍ଟଟା ବୁଝିପାରୁଛି। ଦେଖିବ, ଏବେ ଆମ ପୁଅକୁ ଫେରି ପାଇଗଲେ ଧୀରେ ଧୀରେ ତମକୁ ବି ଫେରେଇ ଆଣିବାର ବ୍ୟବସ୍ଥା କରିପାରିବି। ଅମରେନ୍ଦ୍ର ମହାପାତ୍ର ଲୋକଟା ଯେତେ ବଡ଼ ଷଡ଼ଯନ୍ତ୍ରକାରୀ ହେଇଥାଉ ନା କାହିଁକି, ମୋ ଠାରୁ, ଏଇ ପରିବାର ଠାରୁ ସବୁଦିନ ପାଇଁ ତମକୁ ଦୂରେଇ ରଖିପାରିବନି, କେବେ ବି ନୁହଁ।
ମା, ମା, ତମର ସଜଡ଼ା ସଜଡ଼ି ହେଇଗଲା?
ଆରେ ମୋ ସଜଡ଼ା ସଜଡ଼ି ଛାଡ଼, ତୋର ସରିଲାଣି କି ନାହିଁ ତୁ ଆଗ ଯାଇକି ଦେଖେ। ଯା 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 ଯା।
ଅନିରୁଦ୍ଧ ସବୁ କରିଦେଇଛନ୍ତି, ଆଉ ମତେ ସେ କହିଛନ୍ତି ଗୀତ ଛଡା ଯେମିତି ଅନ୍ୟ କୌଣସି ବିଷୟରେ ମୋ ମୁଣ୍ଡ ନ ପୁରାଏ, ସେ ସବୁ ସମ୍ଭାଳି ନେବେ।
ଅନିରୁଦ୍ଧ ତ ସବୁବେଳେ ଦାୟିତ୍ୱବାନ ପିଲା, ତେଣୁ ସିଏ ଯେତେବେଳେ କହିଲେ ତୋତେ ରିଆଜ କରିବାକୁ ବସିବାକୁ, ତୁ କାହିଁକି ଚାଲି ଆସିଲୁ? ଯା ନା ମା, ଯାଇକି ଟିକେ ରିଆଜ କର ନା।
ଏମିତି କଣ ହୁଏ ନା କଣ? ଦିନ ସାରା ତ ଖାଲି ରିଆଜ କରି ଚାଲିଛି। ଏତେ ଦିନ ପରେ ମୁଁ ବନାରସକୁ ଯିବି, ମୋର ଆଉ ରିଆଜର ମନ ଲାଗୁନି।
ଦେଖୁଛ?
ଆରେ ବାବା, ମୋ ନାତୁଣୀ ତ ଦେଖୁଛି ବହୁତ ଖୁସି। ହଁ।
ମା, ତମେ କାହିଁକି ଉଠିକି ଆସିଲ କୁହ ତ?
ବନାରସ ଯାଉଛୁ ବୋଲି ନା?
ମା, ତମେ ଉଠିକି ଆସିଲ କାହିଁକି କୁହ ତ? ଗୋଟେ ଜାଗାରେ ଟିକେ ଚୁପ୍ ହେଇ ବସି ପାରୁନ ନା?
ଆରେ ବାବା, ଆର ତ ଆରମ୍ଭ ହେଇଗଲା।
ଆଗେ ବସ ଏଇଠି।
ଛାଡ଼, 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 ଦେଖୁଛୁ? ହଁ, ତୋ ମାକୁ ଦେଖ କେମିତି ଖୁସି ଭିତରେ ଶାସନ ଆରମ୍ଭ କରିଦଉଛି। ତୁ ବହୁତ ଖୁସି ନା ମା? ହଁ।
ହଁ ଜେଜେମା, ମତେ ନା ଟିକେ ବେଶୀ ଖୁସି ଲାଗୁଛି।
ହଁ, ସେ ତ ହବ। ଏକରେ ତ ତୋ ଜନ୍ମସ୍ଥାନ, ତାପରେ ପୁଣି ପିଲାଦିନ ସେଇଠି କଟିଛି, ଏତେ ଦିନ ପରେ ଯାଉଛୁ। ହଁ।
କେତେ ଦିନ ପରେ ବାବା ବିଶ୍ୱନାଥଙ୍କ ମନ୍ଦିରକୁ ଯିବି, ଗଙ୍ଗା ଘାଟରେ ବସି ପାରିବି, ଏସବୁ ଭାବିଲେ ମତେ ବହୁତ ଖୁସି ଲାଗୁଛି।
ଆଉ ରାବିଡି, ରାବିଡି କଥା ଭାବି କଣ ଖୁସି ଲାଗୁନି ତତେ?
ହଁ ମା, ନିଶ୍ଚୟ ଲାଗୁଛି। ଜେଜେମା, ତମେ ଯଦି ଆମ ସହିତ ଯାଇପାରିଥାନ୍ତ ନା, କାକାଙ୍କ ଦୋକାନରୁ ସବୁଠୁ ଭଲ ରାବିଡି ତମକୁ ଖୁଆଇଥାନ୍ତି। କିନ୍ତୁ ଜେଜେମା, ତମେ ଜମାରୁ ମନ ଖରାପ କରନି, ବନାରସର ପାନ ମସଲା ମୁଁ ତମ ପାଇଁ ନିଶ୍ଚୟ ଆଣିବି।
ଠିକ ଅଛି, ପାନ ପଛେ ହଉ, ତୁ ଆଣିଦବୁ। ସେସବୁ ତ ଠିକ ଅଛି, କିନ୍ତୁ ଶ୍ୟାମା, କହୁଥିଲି ଯେ ସବୁ ବ୍ୟବସ୍ଥା ଠିକ ଭାବେ କରିଛୁ ତ? ମାନେ ଯୋଉ ହୋଟେଲ ଫୋଟେଲରେ ରହିବ, ଯୋଉ ଜାଗାରେ ପହଞ୍ଚିବ, ସେ ଜାଗା ସବୁ ନିରାପଦ ତ?
ମା, ଏତେ ଭାବନା ତ ତମେ, ଅନିରୁଦ୍ଧ ସବୁ ଦେଖି ନେଇଛି, ସବୁ ଠିକ କରି ରଖିଛି ସିଏ।
କଣ କହୁଛୁ କଣ? ମୋର ଚିନ୍ତା ହବନି? ସେଇ ବନାରସକୁ ଯାଇ ତ ତୁ ଆମ ଜୀବନରୁ 18 ବର୍ଷ ଅଲଗା ହେଇଯାଇଥିଲୁ। ହଁ, ଚିନ୍ତା ହବନି? ଆଉ ପୁଣି ଏଥର ତ ନିଖିଲ ବି ସାଙ୍ଗରେ ଯାଉନି। ଚିନ୍ତା କରିବା କଥା କଣ କହୁଛୁ? ଭାବିବିନି ମୁଁ ତୋ କଥା?
ମା, ଏବେ ଆଉ ଚିନ୍ତା କରନା ମୋ ପାଇଁ। ଦେଖ ମା, ସେଦିନର ଶ୍ୟାମା ଆଉ ଆଜିର ଶ୍ୟାମା କଣ ଏକା ଭାବୁଛ? ଏକା ନୁହଁ ମା। ସେଦିନର ଶ୍ୟାମା କିଏ ବନ୍ଧୁ କିଏ ଶତ୍ରୁ ସେଇଟା ଚିହ୍ନି ପାରୁନଥିଲା, କିନ୍ତୁ ଆଜି ଦେଖ, ଆଜି ମୁଁ ଚିହ୍ନି ପାରୁଛି। ଆଉ ତାଠାରୁ ବି ବଡ଼ କଥା, ଏବେ ମୋର ପୁଅ, ଜ୍ୱାଇଁ, ଝିଅ ସମସ୍ତେ ମୋ ସହିତ ଅଛନ୍ତି। ମୋର କଣ ଚିନ୍ତା କୁହ ତ?
ତା ତ ସତ କଥା। ମୋ ନାତିମାନେ ନାତୁଣୀମାନେ କେତେ ଦାୟିତ୍ୱବାନ ସେ କଥା ମୁଁ ୟା ଭିତରେ ବୁଝି ସାରିଛି, ଆଉ ଏବେ ବିଶ୍ୱାସ ବି କରୁଛି ଯେ ସେମାନେ ତତେ ସମ୍ଭାଳିକି ରଖିବେ, ଯତ୍ନରେ ରଖିବେ।
ଦେଖୁଛି ଡୋଡୋ ଏକଦମ ସାଇଲେଣ୍ଟ ଲାଡ ହେଇଯାଇଛନ୍ତି। ଏଇ ସୁଇସାଇଡ୍ ଡ୍ରାମାଟା ଦେଖୁଛି ବଡ଼ ଇଫେକ୍ଟ ପକେଇଛି ଘର ଲୋକଙ୍କ ଉପରେ। ୟାଙ୍କ ମୁଡକୁ ବଦଳେଇବାକୁ ପଡ଼ିବ।
ଓ ସିନା, ତମେ?
ହଁ ମୁଁ। କାହିଁକି, ମୋ ଛଡ଼ା ତମକୁ ଏମିତି ଅନ୍ୟ କେହି ଧରେ ବୋଧେ ଲାଗୁଛି?
ନା ନା, ମୁଁ ଆକ୍ଚୁଆଲି ସେୟା କହିବାକୁ ଚାହୁଁନଥିଲି, ମାନେ ମୁଁ
ଥାଉ ଡୋଡୋ, ତମକୁ ସବୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବନି, ମୁଁ ବୁଝିପାରୁଛି। I know you are very upset, but situation ଏବେ ଅଣ୍ଡର କଣ୍ଟ୍ରୋଲ ଅଛି, ସେଇଆ ନା?
ୟେସ୍ ସିନା, thank ଗଡ୍ ବାବାଙ୍କର କିଛି ବି ହେଇନି। ଠିକ୍ ସମୟରେ ଯଦି ଆମେ ନ ପହଞ୍ଚିଥାନ୍ତେ ତାହେଲେ ତ ଆମ ବାବାଙ୍କୁ।
ଡୋଡୋ, ଆମେ ସେ ଘଟଣା ବିଷୟରେ ଆଉ କଥା ହବାନି। It's okay now. Uncle rest ନେଲେ କମ୍ପ୍ଲିଟଲି ରିକଭର ହେଇଯିବେ, ଫିଜିକାଲି ଆଣ୍ଡ ମେଣ୍ଟାଲି। ଆଉ ତମେ ତମ ବାବାଙ୍କୁ ସପୋର୍ଟ କରିବ, ବୁଝିଲ?
ୟେସ୍ ସିନା, ମୋତେ ବାବାଙ୍କୁ ସପୋର୍ଟ କରିବାକୁ ହବ, ବାବାଙ୍କ ପାଖରେ ମୋତେ ଠିଆ ହେବାକୁ ହବ, ଫ୍ୟାମିଲି ବିଜନେସରେ ମୋତେ ଜଏନ୍ କରିବାକୁ ହିଁ ହବ।
So do it. ଏତେ ଭାବୁଛ କାହିଁକି? ତମର ଫ୍ୟାମିଲି, ତମ ବିଜନେସ୍, ତମେ ହିଁ ତ ସପୋର୍ଟ କରିବ। ଇନଫ୍ୟାକ୍ଟ ମୁଁ ତ କହିବି ଅଙ୍କଲଙ୍କ ମୁଣ୍ଡରୁ ବି ବିଜନେସର ଚାପ ହଟେଇ ଦେଇ ଅଙ୍କଲଙ୍କୁ ରେଷ୍ଟ ନେବାକୁ କୁହ। ଆରେ ତମେ ଏନଫ୍ ସବୁ କିଛି ସମ୍ଭାଳିବା ପାଇଁ। ଏତେ ଦିନର ଏଜୁକେସନ, ଫରେନର ଜବ୍ ଏକ୍ସପିରିଏନ୍ସ ସବୁ କାମରେ ଲଗାଅ ଡୋଡୋ।
ନା ସିନା, ନା, it's not that easy.
ମୁଁ ଏମିତି ସବୁ ସମ୍ଭାଳି ପାରିବିନି। ତା ଛଡ଼ା ମତେ ଘରେ ସମସ୍ତଙ୍କ ସହିତ କଥା ହେବା ପାଇଁ ପଡ଼ିବ। ଏବେ ଏଠି ସାନ କାକା ନାହାନ୍ତି। This is really really huge responsibility.
You need to take the first step. ସବୁ ହବ। ଆଉ ମୁଁ ତ ଏସବୁ ଅଙ୍କଲଙ୍କୁ ରେଷ୍ଟ କରିବା ପାଇଁ ହିଁ କହୁଛି ନା। ବାକି ଆମେ ତ ସମସ୍ତେ ତମ ସାଙ୍ଗରେ ଅଛୁ ଡୋଡୋ।
ହଁ, ସେଇଟା ହେଇପାରେ। ବାବାଙ୍କ ପାଖରେ ଠିଆ ହେବି ବୋଲି ତ ମୁଁ ବନାରସ ଯିବା ପାଇଁ କ୍ୟାନସେଲ କଲି।
ଏକଦମ ଠିକ କରିଛ। ପୁଅ ହିସାବରେ ଏବେ ତମକୁ ଅଙ୍କଲ ଆଣ୍ଟିଙ୍କ ପାଖରେ ରହିବା ଉଚିତ।
ତମେ ମୋ ସହିତ ରହିବ ତ ସିନା? ଜାଣିଛ, ସାନମା ସବୁବେଳେ ସାନ କକାଙ୍କୁ ସପୋର୍ଟ କରି ଆସିଥିଲେ। ସାନ କକାଙ୍କର ସବୁ ସୁବିଧା ଅସୁବିଧା ସାନମା ଅଲୱେଜ ସପୋର୍ଟ କରି ଆସିଛନ୍ତି, ସବୁବେଳେ ପାଖରେ ରହିଛନ୍ତି। ଇନଫ୍ୟାକ୍ଟ ଏବେ ବି କରୁଛନ୍ତି। ମୁଁ ଚାହେଁ ତମେ ମତେ ସେଇଭଳି ସପୋର୍ଟ କର।
ଏ ଘରେ ସବୁ କଥାରେ ଶ୍ୟାମା ଚୌଧୁରୀ ପଶିଯାଏ। ଡିସ୍ଗଷ୍ଟିଂ।
ମିଷ୍ଟର ଅଶୋକ ଚୌଧୁରୀ ଏକଦମ ଠିକ କଥା କହିଛନ୍ତି। ସିଞ୍ଜିନୀ ଝିଅଟା ଏକଦମ ପକ୍କା ଖେଳୁଆଡ଼ ଅଛି। ଆରେ ସେ ସେଇଥିପାଇଁ ମୋ ପଟରେ ଖେଳୁଛି। ସୋ ଅଶୋକ ଚୌଧୁରୀ, ତମେ ଆଉ ମୋର କୌଣସି କାମରେ ଆସିବନି। ଆଉ ତମ ଖେଳ ଶେଷ କରିବା ପାଇଁ ଏଇ ଭିଡିଓଟା ହିଁ ଯଥେଷ୍ଟ। ଶୁଭଙ୍କର,
Yes sir.
Banaras ଯିବା ଟିମ୍ ରେଡି ତ?
Yes sir. ଆପଣ ଗ୍ରୀନ୍ ସିଗ୍ନାଲ ଦବା ମାତ୍ରେ।
ଦେଲି। ବନାରସକୁ ଯାଇ ୱେଟ୍ କର। ଆଉ ଶ୍ୟାମା ଚୌଧୁରୀ ଆଉ ତା ପରିବାରର ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିବ। ଆଉ ନିଖିଲ ଚୌଧୁରୀକୁ ଯଦି ପାଅ, ଜଷ୍ଟ ସ୍ପଟରେ ସୁଟ୍ କରିଦବ। ଯାଅ।
Okay sir.
ଶ୍ୟାମା ଚୌଧୁରୀ, ତମର ନିଖିଲ ତ ଏବେ ଶେଷ। ଏବେ ବନାରସରେ ତମ ସହିତ ମୋର ଲଢ଼େଇ ହେବ।
ମା, ମା, ମା।
ହଁ,
କଣ ହେଇଛି
ଓ ଜେଜେମା, ତମେ ଏଇଠି ଅଛ? ତମରି ବିଷୟରେ କିଛି କହିବାକୁ ଆସିଥିଲି।
ଆରେ ବାବା, ମୋ ବିଷୟରେ କିଛି କହିବ କି କଥା? କହ କହ, ଜଲ୍ଦି କହ।
ଦେଖ ଜେଜେମା, ଏତେ ଦିନ ଯାଏ ତ ମା ଥିଲେ, ତମର ସବୁ ଔଷଧପତ୍ର ସଜାଡ଼ି ଦଉଥିଲେ।
ହଁ ହଁ,
ଆଉ ଏଇ କିଛି ଦିନ ଆମେ ରହିବୁନି। ଆଉ ବଡ଼ ବାପାଙ୍କ ଦେହଟା ବି ଭଲ ନାହିଁ। ବଡ଼ ମା କେତେ ସମୟ ଦେଇପାରିବେ ସେ କଥା ତ ଜାଣିନି। ମୁଁ ବିଜୁଳି ମାଉସୀଙ୍କୁ ସବୁ ବୁଝେଇ ଦେଇଛି, ତମର କିଛି ଅସୁବିଧା ହବନି।
ମା? ଦେଖୁଛ ତ, ଆମ ଶିବା କିନ୍ତୁ ବଡ଼ ହେଇଗଲାଣି।
ନା ରେ, ବଡ ହେଇନି, ଏକାବେଳେ ବୁଢା ହେଇଯାଇଛି, ପକ୍କା ବୁଢା ପୁଅ। କିନ୍ତୁ ତୋ ସାଙ୍ଗେ ମୋର ଗୋଟେ କଥା ଅଛି। ତୁ ଏ କଣ କହିଲୁ କହିଲୁ? ମାନେ ତୁ ଯୋଉ କହିଲୁ ଯେ ବିଜୁଳି ମାଉସୀକୁ ବୁଝେଇ ଦେଇଛି, ତା ମାନେ ତୋ ଜେଜେମା ଏକାବେଳେ ଥୁରୁ ଥୁରୁ ବୁଢୀ ହେଇଗଲାଣି ଯେ ଔଷଧ ଖାଇବା କଥାଟା ମନେ ରଖିପାରିବନି? ଏକଥା କହି ତୁ ସର୍ବନାଶ କରିଦେଲୁ। ଏକରେ ଘର ଯାକ ମୋ ଡାର୍ଲିଂ ମାନେ ଅଛନ୍ତି, ସମସ୍ତେ ଜାଣିଯିବେ ମୋ ବୁଢୀ, ଆଉ କେହି ମତେ ବାହାବେନି। ତୁ ବି ହବୁନି, ସେତେବେଳେ କଣ ହବ କହିଲୁ? ମୋର ସର୍ବନାଶ ହେଇଯିବ। ମୁଁ ମନେ ପକେଇ ଖାଇବି, କେହି କହିବା ଦରକାର ନାହିଁ।
ହଁ ଜେଜେମା, ତମେ ତ ନିଶ୍ଚୟ ଖାଇବ, କିନ୍ତୁ ଯେତେବେଳେ ମନେ ରହିବ ସେତେବେଳେ ନା।
ହଁ, ତୁ ବି ମତେ ତ ମନେ ପକେଇ ଖାଇବାକୁ ହବ। କହୁଥିଲି ଯେ ମନେ ପକେଇ ମତେ ଔଷଧ ଖାଇବାକୁ ହବ, ଖାଇବାକୁ ହବ, କାରଣ ମତେ ସୁସ୍ଥ ରହିବାକୁ ହବ। ଆରେ ମୋର ଆଉ ଗୋଟେ ନାତି ଟୋକା ପରା ଆସିବ, ମୋ ଶ୍ୟାମା ନିଖିଲଙ୍କ ପୁଅ। ତାକୁ ତ ମୁଁ ଆଖିରେ ବି ଦେଖିନି। ତାକୁ ମୋ ଦି ଆଖି ପୁରେଇ ଦେଖିବି, ତା ସାଙ୍ଗେ କଥା ହେବି। ତା ପାଇଁ ତ ମତେ ଔଷଧ ଖାଇବାକୁ ହବ, ବଞ୍ଚି ରହିବାକୁ ହବ, ସୁସ୍ଥ ରହିବାକୁ ହବ। ମୁଁ ରହିବି।
ମା, ତାକୁ ନେଇ ମୋର କଣ ଚିନ୍ତା ଶେଷ ହଉଛି କୁହ ତ?
ହଁ,
ସେ କୋଉଠି ବଡ଼ ହେଇଛି, କେମିତି ବଡ଼ ହେଇଛି, କେମିତି ହେଇଥିବ, ମୁଁ ତ କିଛି ବି ଜାଣିନି କୁହ।
ଚିନ୍ତା କରନା ଶ୍ୟାମା, ସେ ଯୋଉଠି ବି ବଡ଼ ହଉ, ଯେମିତି ବି ବଡ଼ ହଉ, ଭଲ ତ ସେ ନିଶ୍ଚୟ ହେଇଥିବ। ସିଏ ତ ମୋ ଶ୍ୟାମା ନିଖିଲଙ୍କ ପୁଅ। ଆଉ ଯାହା ଶରୀରରେ ଶ୍ୟାମା ନିଖିଲଙ୍କର ରକ୍ତ ବହୁଛି, ସିଏ କେବେ ଖରାପ ହେଇପାରିବନି।
କ'ଣ ହେଲା ସିନା, ସପୋର୍ଟ କରିବନି?
ଏ କଥା ପଚାରୁଛ ତମେ? I am always there for you, Dodo. ଆଉ ତମ ଫ୍ୟାମିଲି ତ ଏବେ ମୋର ବି ଫ୍ୟାମିଲି, ସେଇଆ ନା?
Thank you Sina, thank you so so much. ମୁଁ ଜାଣିଥିଲି ତମେ ମୋତେ ସପୋର୍ଟ କରିବ। ବିଜନେସର ମାର୍କେଟିଂଟା ମୁଁ ସମ୍ଭାଳିବି ଆଉ ପ୍ରଡକ୍ସନଟା ତମେ ଦେଖିବ।
ସାନ କାକା, ଅନିରୁଦ୍ଧ ସେମାନେ ତ ରହିବେ। ମୁଁ ବିଜନେସକୁ ଷ୍ଟ୍ରଙ୍ଗ କରି ପୁଣି ଟପକୁ ନେଇଯିବି। ମୁଁ ପୁଣି ସବୁ ଠିକ୍ କରିଦେବି। ଆମେ ପୁଣି ସବୁ ଠିକ୍ କରିଦେବା। ପୁଣି ଆମ ଫ୍ୟାମିଲିର ସମ୍ମାନ ଫେରେଇ ଆଣିବି ମୁଁ। ମୁଁ ପାରିବି ତ ସିନା? ପାରିବି ତ?
ନିଶ୍ଚୟ ପାରିବ। ମତେ କରିବାକୁ ହବ। ମୋ ଲକ୍ଷ୍ୟରେ ପହଞ୍ଚିବି ମୁଁ, ତମ ଫ୍ୟାମିଲିକୁ ଧ୍ୱଂସ କରି। ଏ ଫ୍ୟାମିଲିଟା ଧ୍ୱଂସ ହେଇଗଲେ ଶ୍ୟାମା ଚୌଧୁରୀକୁ ତିଳ ତିଳ କରି ଶେଷ ହବାର ଦେଖିବି ମୁଁ। ଆଉ ନିଖିଲ ଚୌଧୁରୀକୁ ତ ଶେଷ କରିବା ପାଇଁ ଅମରେନ୍ଦ୍ର ମହାପାତ୍ର ତ ଅଛନ୍ତି।
ଏ ଶିବା, ତୋର ଡ୍ରେସ୍ ପତ୍ର ସବୁ ପ୍ୟାକିଂ ହେଇସାରିଛି?
ହଁ, ଆରମ୍ଭ କରିଥିଲି, କିନ୍ତୁ
କିନ୍ତୁ ସଜାଡ଼ି ପାରିଲୁନି, ସେଇଆ ତ?
ଠିକ କଥା।
ମା, ଦେଖୁଛ କେମିତି ଲାଜ କରୁଛି।
ମତେ କିନ୍ତୁ ଔଷଧ କଥା ମନେ ପକେଇ ଦଉଛି।
ଆଚ୍ଛା ହଉ ଚାଲ, ଶୁଣ, ମୁଁ ମୋ ବ୍ୟାଗଟା ସଜାଡ଼ି ଦିଏ, ତାପରେ ଯାଇକି ତୋର ସବୁ ସଜାଡ଼ି ଦେବି।
ନା ନା ମା, ଅନିରୁଦ୍ଧ ତ ମୋର ସବୁ ଲୁଗାପଟା ସଜାଡ଼ି ଦେଇଛନ୍ତି।
ହଁ।
ମୁଁ ବରଂ ଶିବାର ଲୁଗାପଟା ସଜାଡ଼ି ଦଉଛି। ଶିବା, ଚାଲ।
ଯା, କୃଷ୍ଣା ସହିତ ଯା।
ଯା। ଆରେ ଶ୍ୟାମା, ଆମ ନାତୁଣୀ ଜୋଇଁଟା କିନ୍ତୁ ଭାରି କାମିକା ପିଲା ନା?
ତମେ ଠିକ କହିଛ ମା, କୃଷ୍ଣା ପାଇଁ ମୋର ଆଉ କିଛି ଚିନ୍ତା ନାହିଁ। ଏବେ ଖାଲି ମୁନି ପାଇଁ ଠିକ ଏମିତି ଗୋଟେ ରାଜପୁତ୍ର ଖୋଜି ପାଇଗଲେ ବାସ୍, ମୋର ଶାନ୍ତି।
ବାସ୍, ତୋ ଶାନ୍ତି ପାଇବା ତ ତାହେଲେ ହେଇଗଲା।